ହ୍ୟାଲୋ ହାଇ ନମସ୍ତେ, ଭଲରେ ଥିବେ ସମସ୍ତେ। ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏତିକି ଭରସା ଅଛି, ଆପଣମାନେ ସମସ୍ତଙ୍କୁ ଭଲରେ ଭଲରେ ବହୁତ ଭଲରେ ରଖିଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମେ କୁଆଡ଼େ ବର୍ତ୍ତମାନ ବାହାରିଛୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି। ଏବେ ବର୍ତ୍ତମାନ ଆମେ ଅଛୁ ଆମ ଗାଁଠୁ 10 କିଲୋମିଟର ଡିଷ୍ଟାନ୍ସରେ ଅଛୁ, ମାନେ କେନ୍ଦୁପଦରେ ପେଟ୍ରୋଲ ପକାଉଛୁ। ଦେଖନ୍ତୁ, ଅଲବି ସେପଟେ ତେଲ ପକେଇକି ଆସିଲାଣି। ତ ଏବେ ଆମେ ବାହାରିବୁ। ଖରାଟା ଗୋଟେ ଅଲଗା ପ୍ରକାର ହେଉଛି। ତ କେଉଁଠିକି ଯିବୁ ବି କହିଦେଉଛି, ତାରାତାରିଣୀ ମାଆଙ୍କ ପୀଠକୁ ଯିବୁ। ଆପଣମାନେ ଟିକେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଖରା ବି ବହୁତ ଜୋରେ ହେଇ ହେଇ ଯାଉଛି। ତ ଚାଲନ୍ତୁ ଆଉ। ଦେଖନ୍ତୁ ଗାଇସ୍, ଏବେ ଆମେ ପଳେଇ ଆସିଲୁ ଏଠି ତାରାତାରିଣୀ ମନ୍ଦିର ଲେଫ୍ଟ ଗେଟ୍ଟା କିଛି ଏମିତି ଅଛି, ଦେଖନ୍ତୁ। ସବୁ ଖତରା ଖତରା ଲୋକମାନେ ଯାଉଛୁ ପଛରେ ବି ଆସୁଛନ୍ତି। ମାନେ ଖରାଟା ତ ଗୋଟେ ଅଲଗା ପ୍ରକାର ହେଉଛି। ହଉ ଛାଡ଼, ଆଡଜଷ୍ଟ କରିବା ଆଉ। ମାନେ ତାରାତାରିଣୀ ମନ୍ଦିରର ଘର ଗୁଡ଼ା ହେଇକି ବଡ଼ ସାଇଜ୍ ଦେଖାଯାଉଛି ଏଠି। ପାହାଡ଼ ସାଇଡ଼ରେ ଖାଲି ଖରା ଦିନଟା ତ ବେଶୀ ଖାସ୍ ଦେଖାଯାଉନି। ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ମାଆଙ୍କ ମନ୍ଦିର ସାମ୍ନାରେ, ମାନେ ମନ୍ଦିରଟା ଅଛି ଉପରେ, ଆମେ ଅଛୁ ବର୍ତ୍ତମାନ ତଳେ। ଏପଟେ ରହିଛି ବସ୍ରେ ଯିବା ଗେଟ୍ଟା, ଉପରେ ରହିଲା ମନ୍ଦିର, ଆଉ ଏପଟେ ଚାଲିକି ଯିବା ପାଇଁ ଅଛି, ଆଉ ତା ସେପଟେ ତ ରୋପୱେ ଅଛି, ମାନେ ଲିଫ୍ଟ ସେଇଟା ଅଛି। ତ ଏଇଠି ଦେଖ, ଆମର ସେମାନେ ସବୁ ଚଷମା କିଣିବାରେ ଲାଗିଛନ୍ତି। କିଏ କୋଉ ଚଷମା କିଣୁଛନ୍ତି ଦେଖିବା, କାହାକୁ କେମିତି ମାନୁଛି। ହେଲା କି? ଏମାନେ ସବୁ ଚଷମା ନେବେ, ତାପରେ ଉପରେ ଫଟୋ ଉଠେଇକି ଆସିବେ। ତ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି ମଜା ହେଉଛି ସବୁ। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ବସ୍ ଟିକେଟ୍ ଏଇଠି ସବୁ ହେଉଛି। ତ ଏଇପଟେ ଅଛି ରାସ୍ତାଟା ଯିବା ପାଇଁ, ବସ୍କୁ ରାସ୍ତା। ଏମାନେ ଅଛନ୍ତି ଆମର ଟିକେଟ୍ କାଟିବା ପାଇଁ ଲାଇନ୍ରେ। ଏବେ ଆମର ଟିକେଟ୍ ହେଲା, ବର୍ତ୍ତମାନ ରାସ୍ତାରେ ଯାଉଛୁ। ପ୍ରତି ମୁଣ୍ଡ ପିଛା ଭାଇ 30 ଟଙ୍କା ଅଛି ଟିକେଟ୍। କାଇଁ ଟିକେଟଟା ଦେଖେଇଲୁ ରେ? ଦେଖନ୍ତୁ ଆମର ଟିକେଟ୍, ଆମେ କେତେ ଜଣ? 6 ଜଣଙ୍କର ଟିକେଟ୍। ତ ଏବେ ଯିବୁ ଚାଲି ଚାଲି ମୁଣ୍ଡ ସ୍ଥଳ। ଚାଲନ୍ତୁ ଯିବା ଉପରକୁ, ତାପରେ ବସରେ ବସିକି ଯିବା। ଠାକୁରଙ୍କର ସାମଗ୍ରୀ ଏଇଠି ସବୁ ବିକା ହେଉଛି, କିଣିକି ନେଇପାରିବେ, ହେଲା କି? ତ ଟିକେ ଚାଲିବାକୁ ପଡ଼ିବ। ବସ୍ ଟିକେଟ୍ କାଉଣ୍ଟରକୁ ରାସ୍ତା ଦେଇକି ଯିବା ଆଉ ଚାଲ ଆଉ। ଦେଖନ୍ତୁ, ବସ୍ଟା ଏବେ ବର୍ତ୍ତମାନ ବୁଲିକି ଆସୁଛି। ଆମେ ଆସିକି ବର୍ତ୍ତମାନ ଛାଡ଼ି ଟିକେ ୱେଟ୍ କରୁଛୁ। ସେମାନେ ଭାଇ ଦେଖନ୍ତୁ ଖରାରେ କେମିତି ଠିଆ ହେଇଛନ୍ତି। ଭାଇ, ଏ ଖରାରେ ଯୋଉ ମଜା ଲାଗୁଛି, ସେମାନେ ସେଠି ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ଏଇଠି ଟିକେ ଛାଇ ଅଛି, ଜଷ୍ଟ ବାସ୍ ଆସିକି ଠିଆ ହେଲୁ। ତ ବସ୍ଟା ବୁଲେଇକି ଆସିଲାଣି, ପୁଣି ବସ୍ରେ ବସିକି ଯିବା ଉପରକୁ। ଘାଟିଟା ଦେଖିବା କେମିତି କ'ଣ ଅଛି। ତ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଆଉ। ଦେଖନ୍ତୁ, ବସ୍ରେ ବସିଲୁ, ମାନେ ବସ୍ ଛାଡ଼ିଲା ଏବେ। ଲୋକ ଅଛନ୍ତି। ବର୍ତ୍ତମାନ ଘାଟି ରାସ୍ତା।
ମାଙ୍କ ପାଖରେ ଆସିକି ପହଞ୍ଚିଲୁ। ମାନେ ତଳର ଭ୍ୟୁଟା ଦେଖନ୍ତୁ। ଆମେ ବର୍ତ୍ତମାନ ସେଇଠି ଥିଲୁ, ଏମିତି ବୁଲେଇ ବୁଲେଇକି ଆସିଲି ଉପରକୁ। ତ ଭ୍ୟୁଟା ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ଆସିକି ଯେତିକି ଖୁସି ଲାଗୁଛି, ମାନେ ସେତିକି ଡର ବି ଲାଗୁଥିଲା। ମାନେ ଘାଟିରେ ତ ସେତେ ତ ଡର ନୁହଁ। ମୁଁ ଥରେ ଆସିଥିଲି ବାଇକ୍ରେ, ଏବେ କିନ୍ତୁ ବାଇକ୍ ଛାଡ଼ୁନାହାନ୍ତି, ବସ୍ରେ ହିଁ ଆବଶ୍ୟକ। କିନ୍ତୁ ମଝିରେ ମଝିରେ ବାଇକ୍ ଗୁଡ଼ା ଯାଉଥିଲା, ମୁଁ ଦେଖିଛି। ତ ଛାଡ଼ ସେମିତି। ଦେଖନ୍ତୁ, କିନ୍ତୁ ଚାଲିକି ଆସିବା ପାଇଁ ଏଠି ସବୁ ଭୋଗ ପୂଜା ଫୂଜା ସବୁ କରାହେଉଛି। ଆଉ ମାଆଙ୍କର ଗେଟ୍ଟା କିଛି ଏମିତି ଅଛି, ଦେଖନ୍ତୁ। ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଏପଟେ ସବୁ କାକୁଡ଼ି, ଟଙ୍କ ତୋରାଣୀ ସବୁ ଅଛି, ପିଇ ବି ପାରିବେ। ଆଉ ଫଟୋ ଉଠେଇବା ପାଇଁ ତ ପ୍ଲେସ୍ଟା ବହୁତ ବଢ଼ିଆ ଅଛି। ମାନେ ଏବେ ଖାଲି ଟିକେ ଖରା ହେଉଛି, ସେଇଥିପାଇଁ ଟିକେ ଭଲ ଲାଗିବନି ଫଟୋ ଗୁଡ଼ାକ। ଯଦି ମେଘୁଆ ଥିବ ତ ଫଟୋ ପୁରା କେରକେରା, ଆଉ କିଛି ଦେଖିବାକୁ ନାହିଁ। ଦେଖନ୍ତୁ, ସେପରେ ବି ଗୋଟେ ହିଲ୍ ଭ୍ୟୁ ଅଛି। ହଁ। ଦେଖନ୍ତୁ, ଆମର ଖତରା ଖତରା ଲୋକମାନେ ସବୁ ଯାଉଛନ୍ତି ଫଟୋ ଉଠେଇବା ପାଇଁ। ତା ସାଙ୍ଗରେ ଗୋଟେ ଅଛି, ଆମେ ବି ଗୋଟେ ଖତରା। ଏପଟେ ବି ବହୁତ ବଢ଼ିଆ ଅଛି। ଏଇ ସାଇଡ଼ଟା ଆମକୁ ତଳକୁ ଦେଖାଯାଉଥିଲା, ଦେଖେଇଦେବି ଆପଣଙ୍କୁ। ଆମେ ଆସିଲା ବେଳକୁ ଦେଖନ୍ତୁ, ଏ ରାସ୍ତାଟା ଦେଖାଯାଉଥିଲା। ତଳଟା ଦେଖନ୍ତୁ, କିସ କି ଭଳିଆ ଦେଖାଯାଉଛି ରେ ଭାଇ। ଗାଁ ଯାକ ସବୁ ଛୋଟ ଛୋଟ ହେଇଯାଇଛି। ତଳେ ରାସ୍ତାରେ ଗଲେ କିନ୍ତୁ ବହୁତ ବଡ଼ ହେଇଯାଉଛି। ଦେଖନ୍ତୁ, ଚାଲନ୍ତୁ ମାଆଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଆସିଲେ କିଛି ଏମିତି ଅଛି, ଦେଖନ୍ତୁ। ମୁଁ ତ ଭଲସେ ବୁଲିନି, ଆଗରୁ ଯାହା ବୁଲିଥିଲି ମନେ ବି ନାହିଁ। ଦର୍ଶନ ଭାଇ, ଦେଖନ୍ତୁ ଭାଇ, ଲାଇନ୍ ଲାଗିଛି। ବର୍ତ୍ତମାନ ଏବେ ମନ୍ଦିର ବନ୍ଦ ଅଛି, ହେଲା କି? ସେଥିପାଇଁ ଦେଖନ୍ତୁ ଲାଇନ୍ ଲାଗିଛି। ପୁଣି 3ଟାରେ ଖୋଲିବ, ଏବେ ନୁହଁ। ପହଡ଼ ହେଇଛି ଏବେ ଜଷ୍ଟ, ମାନେ ବାଜା ବି ବାଜୁଛି, ଦେଖନ୍ତୁ, ଭୋଗ ଚାଲିଥିବ, ସେଥିପାଇଁ ବନ୍ଦ ଅଛି। 3ଟାରେ ଖୋଲିବ। ଏଇଠି ସବୁ ନଡ଼ିଆ ଫଡ଼ିଆ ବାଡ଼ାଉଛନ୍ତି, ସବୁ ଭୋଗ କରୁଛନ୍ତି, ହେଲା କି? ଭୋଗ ପାଇଁ ବର୍ତ୍ତମାନ ମନ୍ଦିରଟା ବନ୍ଦ ଅଛି, ତ ଆମେ ଟିକେ ପରିକ୍ରମା କରିଦେଇକି ପଳେଇ ଆସିବା। ରାଇଟ୍ ଲେଫ୍ଟ ଆଡ଼କୁ ଯାଇକି ମାନେ ପରିକ୍ରମା କରିଦେଇକି ପଳେଇ ଆସିବା, ତାପରେ ମାଆଙ୍କର ଦର୍ଶନ ନେଇକି ଯିବା। ଭିଡ଼ିଓ ତ କରିବାକୁ ମନା କରୁଛନ୍ତି ଭିତରେ। ଏପଟେ ବି ଲାଇନ୍ ଲାଗିଛି ଭିତରେ ଭାଇ। ଦେଖନ୍ତୁ, ଏବେ ଭୋଗ ଲାଗି ବର୍ତ୍ତମାନ ଏପଟେ ଛାଡ଼ୁନାହାନ୍ତି ଲାଗି, ତ ସେଇଥିପାଇଁ ଟିକେ ରହିକି ଆସିବା ପାଇଁ ପଡ଼ିଲା କଥା ହେଇକି। ଆଉ ଭାଇ, ମନ୍ଦିରଟା ତ ଗୋଟେ ଅଲଗା ହେଇଛି। ଆଉ ଭାଇ, ମନେ ରଖିଥିବେ, ସବୁବେଳେ କେଉଁ ମନ୍ଦିରକୁ ବି ଗଲେ ବି ଆପଣ ରାଇଟ୍ ସାଇଡ଼୍ରେ ପରିକ୍ରମା କରିବେ ନାହିଁ, ଲେଫ୍ଟ ସାଇଡ଼୍ ଗୋଟେ ବୁଲେଇକି ଆସିବେ। ତାକୁ କହିକି ଭାଇ, ସେ ଛାଡ଼ୁନଥିଲା, କିନ୍ତୁ ଛାଡ଼ିଦେଲା। ଭାଇ ଯିବ ବୋଲେ ଯାଅ କହିକି ଛାଡ଼ିଦେଲା। ଦେଖନ୍ତୁ, ଏମିତି କିଛି ଅଛି ମନ୍ଦିର। ଆଉ ଲୋକ ତ ଭାଇ ଏବେ ବନ୍ଦ ହେଇକି ବି ଏତେ ଭିଡ଼ ଅଛନ୍ତି। ଖରା ଦିନେ ଭାଇ ଏତେ ଭିଡ଼ ହେଲେ ମାନିବାକୁ ପଡ଼ିବ କା। ବର୍ତ୍ତମାନ ପହଡ଼ ଖୋଲା ହେଲା, ସମସ୍ତେ ଚାଲିଛନ୍ତି। ଭାଇ, ଭିଡ଼ରେ କିଏ ଯିବରେ ଭାଇ? ସମସ୍ତେ ଯାଇସାରନ୍ତୁ, ତାପରେ ଆମେ ଯିବା। ଆରାମସେ ମାଆଙ୍କର ଦର୍ଶନ ଟିକେ ନେଇକି ଆସିବା। ପୁରୀ ମନ୍ଦିର ଭିତରେ ଧରିକି ପଳଉଛନ୍ତି। ଖାଇବା ବାଲା ହେଇଛି ଯଦି ଖାଇଯା ରେ।
ଦେଖନ୍ତୁ, ଏବେ ବର୍ତ୍ତମାନ ମାଙ୍କର ଦର୍ଶନଟା ଭଲରେ ସରିଲା। ତ ଚନ୍ଦନ ମାନେ ସିନ୍ଦୁରଟା ଗୋଟେ ଅଲଗା ଜାଗାରେ ଲାଗିଯାଇଛି, ତାକୁ ପୋଛିବାକୁ ପଡିବ ସାଇଜ କରିକି। ଏବେ ବର୍ତ୍ତମାନ ଆସିକି ଛାଇରେ ଟିକେ ରେଷ୍ଟ ନେଉଛୁ, ତାପରେ ଯିବୁ ଆମର ଭୋଗ ଖାଇବୁ। ଭୋଗ ଖାଇଲା ପରେ କଣ ଟିକେ ଫଟୋ ଉଠେଇବୁ, ତାପରେ ପଳେଇବୁ। ଆଉ ଖରା ତ ହଉଛି, ଫଟୋ ଭଲ ଲାଗିବନି, ସେଇଥିପାଇଁ ଟିକେ ମନଟା ଟିକେ ଡାଉନ ଅଛି। ତ ଦେଖାଯାଉ କଣ ହବ, କିଛି ସମୟ ପରେ ଜଣା ପଡିବ। ତ ଯିବା ଏବେ ଭୋଗ ସାରିବା, ସାରିଲା ପରେ ଯାହା ହବ। ଚାଲନ୍ତୁ ଆଉ। ଦେଖନ୍ତୁ, ଏଇଟା ଦୂରଦର୍ଶନ ପାଇଁ ଏଇଟା ତିଆରି ହେଇଛି। ଉପରକୁ ଯିବା, କେତେ ଦୂର ଆମେ ଦର୍ଶନ କରିପାରୁଛନ୍ତି ଦେଖିବା। ଏ ଜାଗାଟା ଫଟୋ ଉଠେଇବା ପାଇଁ ମାନେ ପୁରା ମସ୍ତ ଅଛି, ହେଲା କି? ଖାଲି ଖରାଟା ପଡୁଛି ବୋଲି ଭଲ ଲାଗୁନି, ନହେଲେ କିନ୍ତୁ ବଢ଼ିଆ ଅଛି। ଆଉ ଏପଟେ ଦେଖ ଜଙ୍ଗଲଟା, ସେଇପଟେ ଗାଁଟା କେମିତି ଦେଖାଯାଉଛି ପୁରା। ଆପଣମାନଙ୍କର ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଦେଖିପାରିବେ, ହେଲା। କିନ୍ତୁ ଭ୍ୟୁଟା ମାନେ ଦୂରଦର୍ଶନ ମାନେ ଦୂରଦର୍ଶନ ଏକା। ଆଉ ଏପଟେ ମାର ମନ୍ଦିରଟା ଦେଖନ୍ତୁ। ଆଉ ଏପଟେ ଆମେ ଆସିବା ରାସ୍ତାଟା ଯେଉଁ ଦେଖାଉଥିଲି ସେଇଟା। ଆଉ ଏଠି ରହିଲା ରୋପୱେ, ମାନେ ଲିଫ୍ଟ ସିଷ୍ଟମ। ଦେଖନ୍ତୁ ଚାଲିଛି ଆହୁରି। ବସିକି ଯିବେ ଆସିବେ। ମୁଁ ମାତ୍ର ଥରେ ହିଁ ଯାଇଛି ଏଥିରେ ବସିକି। ପୁରା ଅଲଗା। ସମସ୍ତେ ବୁଲାବୁଲି କରିକି ଏବେ ବର୍ତ୍ତମାନ ଏଠି ସବୁ ରିଲ୍ସ ଦେଖୁଛନ୍ତି। ବସ୍ ଅପେକ୍ଷାରେ ଅଛନ୍ତି ସମସ୍ତେ, ତ ବସ୍ରେ ବସିକି ଯିବା। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.